ଗତକାଲି 25ତମ ପ୍ରତିଷ୍ଠା ଦିବସ ପାଳନ କରିଛି ବିଜୁ ଜନତା ଦଳ। ରାଜ୍ୟର କୋଣ ଅନୁକୋଣରେ ଗର୍ବର ସହ ପାଳନ କରାଯାଇଛି ବିଜେଡି ପ୍ରତିଷ୍ଠା ଦିବସ। ସେହିପରି ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀର ବାରକଣା ଖେଳ ପଡ଼ିଆଠାରେ ବେଶ୍ ଉତ୍ସାହର ସହ ପାଳିତ ହୋଇଛି ବିଜେଡି ପ୍ରତିଷ୍ଠା ଦିବସ। ଏହି ଅବସରରେ ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତରାୟ ଉପସ୍ଥିତ ରହି ଦଳର ସମସ୍ତ ନେତା ଓ କର୍ମୀମାନଙ୍କୁ ସମ୍ବର୍ଦ୍ଧିତ କରିବା ସହ ଦଳର ଆଭିମୁଖ୍ୟ ଓ ଜନକଲ୍ୟାଣକାରୀ ଯୋଜନା ଉପରେ ଆଲୋଚନା କରିଥିଲେ। ବର୍ଷ ବର୍ଷ ଧରି ଲୋକଙ୍କ ସେବାରେ ନିୟୋଜିତ ତଥା ବିଜୁବାବୁଙ୍କ ନୀତି ଓ ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜେଡି ଓଡ଼ିଶାର ବିକାଶରେ ନିଜର ଯୋଗଦାନ ଦେଇଆସିଛି।
ଭାଇ ଭଉଣୀମାନଙ୍କ ବିକାଶ ଆମର ପ୍ରାୟୋରିଟି। ଶିକ୍ଷା ତଥା ବିଭିନ୍ନ ବିକାଶ ଜରିଆରେ ସେମାନଙ୍କ ଜୀବନ ଧାରଣ ମାନରେ ଉନ୍ନତି ପାଇଁ ଅନେକ କାମ ଚାଲିଛି।
ବିଧାୟକଙ୍କ ନେତୃତ୍ୱରେ 10,000ରୁ ଉର୍ଦ୍ଧ୍ୱ ନେତା ଓ କର୍ମୀମାନେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ନିରବିଚ୍ଛିନ୍ନ ଭାବେ ଦଳରେ ରହି ନିସ୍ୱାର୍ଥପର ଭାବେ ଜନସେବାରେ ବ୍ରତୀ ହୋଇଥିବା ଦଳର ସଦସ୍ୟଙ୍କୁ ସମ୍ମାନିତ କରିଥିଲେ ବିଧାୟକ ପ୍ରଣବ ବଳବନ୍ତରାୟ। ବାଇକ୍ ଶୋଭାଯାତ୍ରା କରି ହଜାର ହଜାର ଯୁବ ଓ ଛାତ୍ରମାନେ ସଭାସ୍ଥଳରେ ପହଞ୍ଚିଥିଲେ। ବିଜୁ ଜନତା ଦଳ ପରିବାର ପକ୍ଷରୁ କେକ୍ କାଟିବା ସହ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା।